ଆପଣ ଜାଣିଥିବେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ରଥଯାତ୍ରାକୁ ଏ ବର୍ଷ ସ୍ଥଗିତ ରଖାଯାଇଛି। କିନ୍ତୁ ଗୋଟେ ଜବରଦସ୍ତ ନ୍ୟୁଜ୍ ଆସିଛି, ବହୁତ ବଡ଼ ଖବର ଆସିଛି ଆମ ଓଡ଼ିଶାବାସୀଙ୍କ ପାଇଁ, ସମଗ୍ର ବିଶ୍ୱ ଜଗନ୍ନାଥ ସଂସ୍କୃତିର ଲୋକମାନଙ୍କ ପାଇଁ। କାରଣ ପୁଣି ଥରେ ଆଂଶିକ ପରିବର୍ତ୍ତନ, ଯେଉଁଟାକି ସୁପ୍ରିମକୋର୍ଟ ରାୟ ଦେଇଥିଲେ, ତା'ର ପରିବର୍ତ୍ତନକୁ ଟିକେ ମାନେ ତା'ର ନିୟମକୁ ଆଂଶିକ ପରିବର୍ତ୍ତନ ପାଇଁ ଆବେଦନ କରାଯାଇଛି ଆଉ ପିଟିସନ୍ ଦାଖଲ କରାଯାଇଛି ଯେ ରଥଯାତ୍ରା କରିବା ପାଇଁ। ତ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ରଥଯାତ୍ରା ହେବ କି ନାହିଁ? କାରଣ ଆଉ ବେଶୀ ନୁହଁ, 3 ଦିନ ଟାଇମ୍ ଅଛି ଆମ ହାତରେ। ତ ଆପଣ ଜାଣିଥିବେ, ପୁରୀର ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି ଲୋକମାନେ ରଥଯାତ୍ରା କରିବା ପାଇଁ। ତ ଚାଲନ୍ତୁ, ପୁଣି କ'ଣ ଥର ପାଇଁ ମୁଁ କହୁଛି ରଥଯାତ୍ରା ହେଇପାରେ ବୋଲି, ଆପଣଙ୍କୁ ଏ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଆଉ ଆପଣ ତଳେ କମେଣ୍ଟ କରିବେ ଯେ ରଥଯାତ୍ରା ବନ୍ଦ ହେଲା କିନ୍ତୁ ରଥଯାତ୍ରା କରିବା କଥା କି କରିବା କଥା ନୁହଁ। ଆପଣଙ୍କ ନଲେଜ ଅନୁସାରେ ନିହାତି ତଳେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରାୟରେ ଆଂଶିକ ପରିବର୍ତ୍ତନ ନେଇ ସୁପ୍ରିମକୋର୍ଟରେ ହୋଇଛି ଆବେଦନ। କେବଳ ପୁରୀରେ ଭକ୍ତ ଶୂନ୍ୟ ରଥଯାତ୍ରାକୁ ଅନୁମତି ଦେବା ଲାଗି ଦାଖଲ ହୋଇଛି ପିଟିସନ। ମହାପ୍ରଭୁଙ୍କ ରଥଯାତ୍ରା ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟ ଦେଇଥିବା ରାୟର ପୁନର୍ବିଚାର ପାଇଁ ଆବେଦନ ହୋଇଛି। ରଥଯାତ୍ରା ସ୍ଥଗିତ ରଖିବା ଲାଗି ସୁପ୍ରିମକୋର୍ଟ ଦେଇଥିବା ରାୟରେ ପୁନର୍ବିଚାର କରି କେବଳ ପୁରୀରେ ବିନା ଭକ୍ତରେ ରଥଯାତ୍ରା ଲାଗି ଅନୁମତି ଦେବା ଲାଗି ଆବେଦନ କରିଛନ୍ତି ଆଇନଜୀବୀ ପ୍ରଣୟ କୁମାର ମହାପାତ୍ର। ସେ ତାଙ୍କ ଆବେଦନରେ ଦର୍ଶାଇଛନ୍ତି କି ପୁରୀ ସହରକୁ ସଟ୍ଡାଉନ୍ କରି କେବଳ ସେବାୟତମାନଙ୍କ ଦ୍ୱାରା ରଥଯାତ୍ରା କରାଯାଇପାରିବ। ରଥଯାତ୍ରାରେ ଜନସାଧାରଣଙ୍କ ଆଗମନକୁ ସମ୍ପୂର୍ଣ୍ଣ ପ୍ରତିବନ୍ଧିତ କରାଯିବ। ଏହି ଦୃଷ୍ଟିରୁ ରାୟରେ ସର୍ବୋଚ୍ଚ ଅଦାଲତ ଆଂଶିକ ପରିବର୍ତ୍ତନ କରିବା ଲାଗି ନିଜ ମଡିଫିକେସନ୍ ପିଟିସନରେ ଆବେଦନ କରିଛନ୍ତି ଆଇନଜୀବୀ ମହାପାତ୍ର। ତେବେ ଏହି ପିଟିସନରେ ସୁପ୍ରିମକୋର୍ଟରେ ତାଲିକାଭୁକ୍ତ ହୋଇନାହିଁ। ଆସନ୍ତା ସୋମବାର ଏହି ତାଲିକାଭୁକ୍ତ ହେବ ବୋଲି ଆବେଦନକାରୀ ଆଇନଜୀବୀ କହିଛନ୍ତି। ଆଜି ପୁରୀର ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା ସମିତି ବୈଠକ ପରେ ଗଣମାଧ୍ୟମକୁ ସମ୍ବୋଧନ କରି ସମିତିର ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି ଯେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ବନ୍ଦ ଲାଗି ସୁପ୍ରିମକୋର୍ଟଙ୍କ ରାୟ, ଏହାକୁ ପାଳନ ରାଜ୍ୟ ସରକାର ନିର୍ଦ୍ଦେଶ ପରେ ଏକ ପରମ୍ପରା ସମ୍ମତ ଏବଂ ଶାସ୍ତ୍ର ସମ୍ମତ ବିକଳ୍ପ ଅନୁସନ୍ଧାନ କରାଯିବ। ଆଜି ସନ୍ଧ୍ୟାରେ ଛତିଶା ନିଯୋଗ ସହ ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ପରେ ଏହାର ସ୍ୱରୂପ କିଭଳି ହେବ ତାହା ସ୍ଥିର କରାଯିବ। କିପରି ଶ୍ରୀମନ୍ଦିର ପରମ୍ପରା ବିଧି ରକ୍ଷା ହୋଇପାରିବ, ସେ ନେଇ ସନ୍ଧ୍ୟା ବୈଠକରେ ଆଲୋଚନା ହେବ। ଏହାପରେ ବିକଳ୍ପ ସମ୍ପର୍କରେ ପୁରୀ ଶଙ୍କରାଚାର୍ଯ୍ୟକୁ ଅବଗତ କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏଥିସହିତ ବର୍ତ୍ତମାନ ପରିସ୍ଥିତିରେ ମହାପ୍ରଭୁଙ୍କ ଗୁଣ୍ଡିଚା, ବାହୁଡ଼ା, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ସମ୍ଭବ ନୁହେଁ ବୋଲି ଗଜପତି କହିଛନ୍ତି। ତ ଦେଖାଯାଉ, ଯେଉଁ ପିଟିସନ୍ ଦାଖଲ କରାଯାଇଛି କିଛି ସେବାୟତ ଆଉ ପୁଲିସମାନଙ୍କୁ ନେଇକି ରଥଯାତ୍ରା ବିଧିବଦ୍ଧ ଭାବେ କରିହେବ ବୋଲି, ତ ଯେଉଁଟାକି ଶନିବାର ଦିନ, ସରି, ସୋମବାର ଦିନ ପିଟିସନ୍ ଦାଖଲ କରାଯିବ। ଦେଖାଯାଉ ସୁପ୍ରିମକୋର୍ଟ ପୁଣି ଥରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବା ସହିତ ତଳେ କମେଣ୍ଟ କରନ୍ତୁ, ରଥଯାତ୍ରା ହେବା ଦରକାର କି ନାହିଁ। ତ ରହୁଛି, ଜୟ ଜଗନ୍ନାଥ।